ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଗୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଅଛି ମଙ୍ଗଳବାର, ଆଜି ତ ସାଧା। କ'ଣ ସବୁ ଭେଜରେ ରୋଷେଇ ହେଉଛି ଚାଲନ୍ତୁ ଦେଖିବା।
ସାଲାଡ଼ ଖାଉଛି ଦେଖନ୍ତୁ ମ୍ୟାଡ଼ାମ୍, ଚିକଣ ହେବ ବୋଲି, ଗ୍ଲେଜ୍ କରିବ, ତା ଗ୍ଲେଜ୍ଟା କମି ଯାଉଛି ତ ସେଥିଲାଗି ସକାଳୁ ସକାଳୁ ସାଲାଡ଼ ଖାଉଛି। ଗୁଡ଼ାକ ଚୁପ୍।
ହେଁ?
ଚୁପ୍।
ନାଇଁ, ଚୁପ୍ ନୁହଁ।
ଆଉ
ମୁଁ ସେମିତି ବୁଢ଼ୀଟା ହେଇଥା, ସେମିତି କଥା
ରୋଷେଇ କଲାବେଳେ ଦେଖନ୍ତୁ ଏଇ ଲୋକଟା ଲାଇନ୍ ମାରୁଛି।
ସେ।
ସକାଳୁ ସକାଳୁ ନିମନ୍ତ୍ରଣ କାର୍ଡ଼ ଦେବାକୁ ମନ୍ଦିରକୁ ଆଇଛନ୍ତି ଦେଇ।
ଫଟୋ ଉଠିବ।
ଦେଖୁନ, ହଁ, କାର୍ଡ଼ ଦିଆହବ ଆଜି ମାଆଙ୍କ ପାଖରେ, ଆମ ଗ୍ରାମ ଦେବତୀଙ୍କ ପାଖରେ।
ଭାଗବତ ଏ ମୁଣ୍ଡରେ ଲୁଗାଟା।
ରଖ ସେଟା, ସେ ଆଜି ଜରିରେ ଗୋଟା ପୁରେଇଦେ। ଦେଖନ୍ତୁ, ଶାଢ଼ୀ ତାଙ୍କ ଘରକୁ ଯାଇନଥିଲା, ଏଇଠି ଥୁଆ ହେଇଥିଲା, ଦେଇ ଆଇଛନ୍ତି ଶାଢ଼ୀ ଦେଖିବାକୁ। ଖେଳା ହେଉଛି ସବୁ ଦେଖୁଛନ୍ତି। ମୋ ବଡ଼ ନଣନ୍ଦଙ୍କର ଆଜି ମଙ୍ଗଳବାର, ସେ ଉଷୁନା ଖାଇବେନି ତ ଆସିଛନ୍ତି ଠାକୁରାଣୀ ଗାଧୋଇ ଦେବାକୁ, ସେଥିପାଇଁ ତାଙ୍କ ପାଇଁ ମୁଁ ରୁଟି କରୁଛି। ଦେଖନ୍ତୁ ସାଙ୍ଗମାନେ।
ଫଟୋ ଉଠେଇଲା।
ମିଠା ହେଇଛି ନା ହେଇନି?
ମିଠା ଅମିଠା ଚଳିବ, ମିଠା ଖାଇବ। ତୁ ସିଆଡ଼େ ସିଆଡ଼େ କଲେଜ ଯିବ କଥା ଖାଇକି ଗଲ।
ହଁ, ମୁଁ କ'ଣ କହୁଛି, କାଲି ଆଉ ରୋଷେଇ ହବନି ତ ଚାଉଳ ପଡ଼ିବ।
ଆସି ଖାଇବନି? ଆସି ଖାଇବନି?
କାହିଁ ଖାଇବ ସେ?
ଟିକେ ହୁଏ ମୁଁ ଖାଇଦିଏ।
ଦେଖନ୍ତୁ ସାଙ୍ଗମାନେ, ଆଜି ମଉସା ଆସିଥିଲେ ଘରକୁ, ଧାନ ନେବାକୁ ଏଠିକି ଆସିଥିଲେ ତ ଦେଖାହେଲେ, ବୋଉ ଡାକିଥିଲେ ଘରକୁ, ଘରକୁ ଆସିଥିଲେ, ପାନ ଖାଇଲେ, ଗଲେ।
ଡାଲ ତରକାରୀ।
କୋଉ ଜାଗାରେ
ସ୍କୁଟିରେ ଯିବ।
ଏବେ ବୋଉର ନୀରଜର ବାହାରିଛନ୍ତି କୁଜଙ୍ଗ ଯିବେ, ଦେଖନ୍ତୁ।
ସ୍କୁଟିରେ ବସିଲେ।
ଏଇଟା ଆମର ଦ୍ୱିପହରର ଖାଇବା ଚାଲିଛି ରୋଷେଇ, ମିଲ୍ ମେକର ଆଳୁ ଝୋଳ, ଟମାଟୋ ଖଟା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସ୍କୁଲରୁ ଆସିଲା ତ ମୁଁ ତାକୁ ଖୁଆଇ ଦେଉଛି।
ଦେଖନ୍ତୁ, ଗୁଗୁଲା ସକ୍ସ ତା ଭିତରକୁ ଗଳି ପଡ଼ିଛି। ରାହୁଲ କନ୍ଦିରେ ପଶିକିରି ଆଣୁଛି। ହେଇଗଲା, ନେଇଆଇଲା ସକ୍ସ। ସାଙ୍ଗମାନେ, ଆମେ ଏବେ ମୁଢ଼ି ଦହି ଖାଇବୁ। ସୁନ୍ଦର, ତୁ ଖାଇବୁ? ଦେଖନ୍ତୁ, ସ୍ପେଶାଲ ଦହି ମାଧେଇ ପଠେଇଥିଲେ।
ସୋନାଲି।
ପୁରା ଟେଷ୍ଟି। ଧନ, ଚାଖି ଦେଇ ଯା। କେମିତି ଲାଗିଲା କହିଲୁ ତ? ନଉନୁ।
ହାତରେ।
ଖାଉନା ତ। କ'ଣ ଛାଟୁଛୁ କ'ଣ ପାଇଁ? ଦେଖନ୍ତୁ, ପାର୍ସଲ ମଗେଇଛି ନିର୍ଦ୍ଦୟୀ ଘରୁ, ଖାଉଛି।
ସବୁବେଳେ ମଗାଏ, ମାଗି ଖାଇନି।
ମାଗି ଖାଇ କ'ଣ ତା ନା? ଦେଖନ୍ତୁ, ଇଏ ହେଲା ମାଗି ଖାଇ ତପୋଇ, ନିରୁ ଠାରୁ ମାଗିକି ଖାଉଛି।
ମାଗି ଖାଏ।
ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ବାହାଘରରେ ପିନ୍ଧିବେ ବୋଲି ନୂଆ ଶାଢ଼ୀ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲା ବୋଉ ଆଜି ବେଳାବେଳି ପଳେଇ ଆସିଛନ୍ତି। ଆମେ ଏବେ କୁଜଙ୍ଗ ଯିବୁ। କୁଜଙ୍ଗ କ'ଣ ପାଇଁ ଯିବି ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିରରେ
ତେଲ ନାହିଁ ଜମା ଗାଡ଼ିରେ, ତ ତେଲ ଆମେ ଟିକେ ପକେଇ ଦେଉଛୁ। ଦେଖନ୍ତୁ, ପାତ୍ର ଛକରେ ଟିକେ ତେଲ ପକେଇଦେବୁ।
କ'ଣଟା ଧରିବୁ?
ଫାଇନାଲି ଆମେ ଆସି ପନିପରିବା ଦୋକାନରେ ପହଞ୍ଚି ଯାଇଛୁ, ରାଜାଙ୍କ ଦୋକାନରେ। ତ ଏଠୁ ପନିପରିବା ନେବୁ, ଯିବୁ। ଏବେ ଆମର କିଣା ସରିଛି, ଆମେ ଏବେ ଚାଲିଲୁ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମେନ୍ ରୋଡ଼ରେ। ତ ସୁଭାଷ ଦେଖା ହେଇଗଲା। ଏ ହେଲା ମୋ ସ୍କୁଲ ସାଙ୍ଗ। ଏବେ ଆମେ ଘରକୁ ଚାଲିଲୁ। ଚାଲନ୍ତୁ ଦେଖ ସାଙ୍ଗମାନେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି,